ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟରେ ହାଜର ହେଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବିଜେପୁର ଉପନିର୍ବାଚନ ବେଳେ ଦିଲେଶ୍ୱର ସାହୁ ହତ୍ୟାକାଣ୍ଡ ମାମଲାରେ ଜୟନାରାୟଣ ହାଜର ହୋଇଛନ୍ତି। ଅନ୍ୟ 11 ଜଣ ବି ହାଜର ହୋଇଛନ୍ତି। ଜେଏମ୍ଏଫ୍ସି ସୋହେଲା କୋର୍ଟରୁ ମାମଲାଟି ସ୍ୱତନ୍ତ୍ର କୋର୍ଟକୁ ସ୍ଥାନାନ୍ତରିତ ହୋଇଥିବାରୁ ସେମାନେ ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟରେ ହାଜର ହୋଇ ଜାମିନ ନେଇଛନ୍ତି। ପୂର୍ବରୁ ସେମାନଙ୍କୁ ସୋହେଲା କୋର୍ଟରୁ ମଧ୍ୟ ଜାମିନ ପାଇଥିଲେ। ତଳ କୋର୍ଟ ଯେଉଁ ସର୍ତ୍ତ ରଖିଥିଲେ, ସେହି ସର୍ତ୍ତ କାୟମ ରଖିଛନ୍ତି ସ୍ୱତନ୍ତ୍ର କୋର୍ଟ। ସ୍ୱତନ୍ତ୍ର ଏଡିଜେ କୋର୍ଟ କହିଛନ୍ତି ଯେ ଜୟନାରାୟଣ ରାଜ୍ୟ ବାହାରକୁ ଗଲେ ଏନେଇ କୋର୍ଟକୁ ଜଣାଇବାକୁ ପଡ଼ିବ। ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ କୌଣସି ମାମଲାରେ ସମ୍ପୃକ୍ତ ରହିବେ ନାହିଁ। 2018 ଫେବୃଆରୀ 22ରେ ବିଜେପୁରରେ ଦିଲେଶ୍ୱର ସାହୁ ହତ୍ୟାକାଣ୍ଡ ଘଟିଥିଲା। ଏହି ମାମଲାରେ ଜୟନାରାୟଣଙ୍କ ସମେତ 12 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ ବିମଲ ଭୋଏ।
ମୋ ନାଁରେ ସମୁଦାୟ ତିନିଟା କେସ୍ ଏବେ ସ୍ପେଶାଲ କୋର୍ଟରେ ବିଚାରରେ ଅଛି। ବାକି ଦୁଇଟା ପଲିଟିକାଲ ନେଚରର, କାରଣ କେଉଁ ଜାଗାରେ ଥାନା ଘେରାଉର କେସ୍ ଅଛି, କେଉଁ ଜାଗାରେ ଆଉ ଗୋଟେ କ'ଣ ଗୋଟେ ଦୁଇଟା ଯାକ ଥାନା ଘେରାଉ କେସ୍ ଅଛି। ଏଇ କେସ୍ଟା ଆପଣମାନେ ଜାଣିଥିବେ, ବିଜେପୁର ନିର୍ବାଚନ ସମୟରେ ହେଇଥିଲା। ଯେତେବେଳେ କେସ୍ର ଉପରେ ମୁଁ କିଛି କହିବା ପାଇଁ ଚାହୁଁନି, କାରଣ ମାନ୍ୟବର ଅଦାଲତର ବିଚାରାଧୀନ ଅଛି। ମାନ୍ୟବର ଅଦାଲତ ଯେଉଁ ନିଷ୍ପତ୍ତି ନେବ, ସେଟା ଚୂଡ଼ାନ୍ତ ବୋଲି ଧରାଯିବ। ସେଥିରେ ମୋର କିଛି କହିବାର ନାହିଁ।
ଜୟନାରାୟଣଙ୍କ ବାବୁଙ୍କ ବିଷୟରେ ଗୋଟେ ତିନୋଟି ସର୍ତ୍ତ ରହିଛି ଯେ ନିଜକୁ ଫୌଜଦାରୀ ମାମଲାରେ ସମ୍ପୃକ୍ତ କରିବେନି, ଆଉ ସାକ୍ଷ୍ୟ ପ୍ରମାଣକୁ ନଷ୍ଟ କଲା ଭଳିଆ କୌଣସି ଉଦ୍ୟମ କରିବେ ନାହିଁ ଏବଂ ଯଦି ସେ କୌଣସି ସମୟରେ ରାଜ୍ୟ ବାହାରକୁ ଯାଆନ୍ତି, ତାହେଲେ ସ୍ଥାନୀୟ ପୋଲିସ କିମ୍ବା କୋର୍ଟକୁ ଇଣ୍ଟିମେସନ୍ ଜଣେଇକି ଯିବେ। ଏ ତିନୋଟା ଏକ ସର୍ତ୍ତ ରହିଛି। ତା ଛଡ଼ା ଆମେ ମଧ୍ୟ ଗୋଟେ ପିଟିସନ୍ ଦେଇଛୁ ଯେ ଯେହେତୁ ବିଚାର ପ୍ରକ୍ରିୟା ସମୟରେ ୟାଙ୍କ ଆଇଡେଣ୍ଟିଫିକେସନଟା ଦରକାର, ତେଣୁ ପ୍ରତ୍ୟେକ ତାରିଖରେ ହାଜର ହେବା ପାଇଁ ମଧ୍ୟ ଆମେ ଗୋଟେ ପିଟିସନ୍ ଦାଖଲ କରୁଛୁ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.